ଭଗବାନ ସ୍ତ୍ରୀର ରଚନା କଲା ସମୟରେ କ'ଣ ହେଇଥିଲା, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ସ୍ତ୍ରୀର ପ୍ରକୃତି ବୁଝିବା କଷ୍ଟ ହିଁ ନୁହେଁ, ବରଂ ଅସମ୍ଭବ ପରି ଲାଗେ। ଏପରି କୁହାଯାଏ କି ସ୍ୱୟଂ ସୃଷ୍ଟିର ରଚୟିତାଙ୍କୁ ମଧ୍ୟ ତାଙ୍କର ଏହି ରଚନା ବୁଝିବାକୁ କଷ୍ଟ ହେଇଥିଲା। ଅଳ୍ପ ସମୟ ମଧ୍ୟରେ ସୃଷ୍ଟିର ରଚୟିତାଙ୍କୁ ସ୍ତ୍ରୀର ସୃଷ୍ଟି ରଚନା କରିବାରେ ଅନେକ ସମୟ ଲାଗିଯାଇଥିଲା। ସୃଷ୍ଟିରେ ବିଳମ୍ବ ହେଉଥିବାର ଦେଖି ଦେବଦୂତମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଲେ। ସେ ସମୟରେ ଭଗବାନ ଦେବଦୂତଙ୍କ ସମସ୍ତ ପ୍ରଶ୍ନର ଅଦ୍ଭୁତ ଉତ୍ତର ଦେଇଥିଲେ। କୁହାଯାଏ କି ଭଗବାନଙ୍କୁ ସ୍ତ୍ରୀର ରଚନା କରିବାକୁ 6 ଦିନ ବିତି ଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ରଚନା ସମ୍ପୂର୍ଣ୍ଣ ହେଇନଥିଲା। ଏହା ଦେଖି ଦେବଦୂତ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ସ୍ତ୍ରୀର ରଚନାରେ ଆପଣଙ୍କୁ ଏତେ ସମୟ କାହିଁକି ଲାଗୁଛି? ତେବେ ଭଗବାନ ଉତ୍ତର ଦେଲେ, ହେ ଦେବଦୂତ, ଆପଣମାନେ କ'ଣ ମୋର ଏଇ ରଚନାର ଗୁଣ ବିଷୟରେ ଜାଣିଛନ୍ତି? ଏହା ମୋର ସେଇ ରଚନା, ଯିଏ କୌଣସି ପରିସ୍ଥିତି ଆସୁନା କାହିଁକି, ପ୍ରତ୍ୟେକ ପରିସ୍ଥିତିରେ ଛିଡ଼ା ହେଇ ରହିପାରିବ। ପରିସ୍ଥିତି ଯାହା ହେଉନା କାହିଁକି, ସମସ୍ତଙ୍କୁ ଖୁସିରେ ରଖିବ। ନିଜ ପରିବାର ଓ ସମସ୍ତ ପୁତ୍ର ପୁତ୍ରୀଙ୍କୁ ସ୍ନେହ ଦେବ। ଦେହ ଅସୁସ୍ଥ ଥିଲେ ମଧ୍ୟ କିଛି ସମୟ ପାଇଁ କାମ କରିବାର ସାମର୍ଥ୍ୟ ରଖିବ। ଭଗବାନଙ୍କ କଥା ଶୁଣି ଦେବଦୂତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ, ହେ ପ୍ରଭୁ, ଆପଣଙ୍କର ଏହି ରଚନା ଯାହା କେବଳ ଦୁଇଟି ହାତ ଅଛି, ସେ କ'ଣ ଏ ସମସ୍ତ ଗୁଣକୁ ଧାରଣ କରି କର୍ମ କରିପାରିବ? ଭଗବାନ କହିଲେ, ଅବଶ୍ୟ ସେ କରିପାରିବ। ସେଥିପାଇଁ ଏହା ଆମର ସବୁଠୁ ଶ୍ରେଷ୍ଠ ଓ ଅଦ୍ଭୁତ ରଚନା। ଏହାପରେ ଯେତେବେଳେ ଦେବଦୂତ ଭଗବାନଙ୍କ ସ୍ତ୍ରୀ ରୂପୀ ରଚନାକୁ ସ୍ପର୍ଶ କଲେ, ସେମାନେ କହିଲେ, ହେ ପ୍ରଭୁ, ଆପଣଙ୍କ ଏ ରଚନା ଅତି କୋମଳ। ଦେବଦୂତଙ୍କ କଥା ଶୁଣି ଭଗବାନ ହସି କହିଲେ, ସ୍ତ୍ରୀ ରୂପୀ ଏହି ରଚନା ବାହାରୁ ଅତି କୋମଳ ହେଇଥିଲେ ମଧ୍ୟ ଅନ୍ତରରୁ ବହୁତ ଶକ୍ତିଶାଳୀ। ଅର୍ଥାତ୍ ଏହା କୋମଳ ଅବଶ୍ୟ, କିନ୍ତୁ ଦୁର୍ବଳ ନୁହେଁ। ଏହା ଶୁଣି ଦେବଦୂତ ସେ ରଚନା ବିଷୟରେ ଆହୁରି ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦେବଦୂତ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଏ ରଚନା କ'ଣ ଭାବିବାରେ ସମର୍ଥ? ଏହା ଶୁଣି ଭଗବାନ କହିଲେ, ହେ ଦେବ, ଏ ରଚନା ନା କେବଳ ଭାବିପାରିବା, ପରନ୍ତୁ ସମସ୍ତ ପ୍ରକାର କଠିନ ପରିସ୍ଥିତିର ମୁକାବିଲା କରିବାରେ ସାମର୍ଥ୍ୟ ହେଇପାରିବ। ଏବେ ମଧ୍ୟ ଏହି ରଚନାରେ ତ୍ରୁଟି ଅଛି ଏବଂ ଏହା ହେଉଛି କି ରଚନା ସ୍ୱୟଂ ନିଜର ମହତ୍ତ୍ୱ ଭୁଲିଯିବ। ସେ କେତେ ମହତ୍ତ୍ୱପୂର୍ଣ୍ଣ ତାହା ସେ ଜାଣିପାରିବ ନାହିଁ। ଭଗବାନଙ୍କ ଦ୍ୱାରା ରଚିତ ଏ ରଚନା ବିଷୟରେ ଆପଣମାନେ ଏବେ ଜାଣି ସାରିଥିବେ କି ଜଣେ ସ୍ତ୍ରୀ ପାଖରେ ଏତେ ଗୁଣ କେମିତି ରହିଛି। ତେବେ ସେ ମା ହୁଅନ୍ତୁ ଅଥବା ଭଉଣୀ କିମ୍ବା ପତ୍ନୀ, ତାର ପ୍ରତିଟି ରୂପ ପରିପୂର୍ଣ୍ଣ ହେଇଥାଏ। ଏଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏହା କି ଭଗବାନଙ୍କ ଏହି ରଚନା ବିଷୟରେ ଜାଣିବା ଏବଂ ଏହାର ସମ୍ମାନ କରିବା।